ବିବାହ ମଣ୍ଡପରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ଆର୍ୟନ ମ୍ୟାରେଜ ପ୍ୟାଲେସ୍। ଟିଟଲାଗଡ଼ ରାସ୍ତାରେ ଥିବା ଆର୍ୟାନ ମ୍ୟାରେଜ ପ୍ୟାଲେସକୁ ମାଟିରେ ମିଶାଇଛି ବଲାଙ୍ଗୀର ପୋଲିସ। ମ୍ୟାରେଜ ପ୍ୟାଲେସର ମାଲିକ ଚିତ୍ତ ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବଲାଙ୍ଗୀର ପୋଲିସ। ଗତ 2008 ମସିହା ଇଟ୍କୋରୁ ଜମି ହାତେଇ ବେଆଇନ ଭାବେ ଚଲାଇଥିଲେ ଏହି ମଣ୍ଡପ। ଏହି ଜମିକୁ ଲିଜ୍ରେ ନେଇ ଚିତ୍ତ ମହାନ୍ତି ସଠିକ୍ ବ୍ୟବହାର କରିନଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ କରିଛି ପୋଲିସ।
ଅଛନ୍ତି, ତାହେଲେ ସମସ୍ତଙ୍କୁ ବାହାର କରିଦିଅନ୍ତୁ।
ଚିତ୍ତ ମହାନ୍ତିଙ୍କ ନାଁରେ ହତ୍ୟା, ଜମି ମାଫିଆ ପରି ଅନେକ ଅପରାଧିକ ମାମଲା ରହିଛି।
ଆରିଆ ପ୍ଲେସ୍ ବର୍ତ୍ତମାନ ଏଭିକ୍ସନ ଆରମ୍ଭ ହେବ।
ତରଫରୁ ଆମକୁ ରିକ୍ୱିଜିସନ୍ ଦିଆଯାଇଛି। ଗୋଟେ କ୍ରିମିନାଲ ଅଛି ଚିତ୍ତ ମହାନ୍ତି, ତାଙ୍କର ଇ ଜାଗାରେ ବିଭିନ୍ନ ପ୍ରକାର ଏଷ୍ଟାବ୍ଲିଶମେଣ୍ଟ ଅଛି। ଇଡକୋ ତରଫରୁ ଆମକୁ ଇଭିକ୍ସନ୍ ରିକ୍ୱିଜିସନ୍ ଦିଆଯାଇଛି, ସେଇଟା ପାଇଁ ଫୋର୍ସ ମୁତୟନ ହେଇଛି। ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ସବ୍ କଲେକ୍ଟର ଆଉ SDPO monitor କରୁଛନ୍ତି। ବର୍ତ୍ତମାନ ତ ସେ ମର୍ଡର କେସ୍ରେ ଭିତରେ ଅଛନ୍ତି, ଜେଲ୍ ଭିତରେ ଅଛନ୍ତି, କିନ୍ତୁ ତାଙ୍କ ଅଗେନ୍ଷ୍ଟରେ ରେଜିଷ୍ଟର୍ଡ ଅନରେଜିଷ୍ଟର୍ଡ ଭେରିୟସ୍ ଆଲିଗେସନ୍ ଅଛି, ଯେମିତି ଏକ୍ସଟର୍ସନ୍, ଜମିନ ମାଫିଆଗିରି, ଲୋକମାନଙ୍କୁ ହତ୍ୟା କରିବା ଉଦ୍ୟମ କରିବା,